ଦଣ୍ଡ ଯାତ୍ରାର ଆଉ ବ୍ରହ୍ମ ଜ୍ଞାନ ସାର ବୁଝାଇ କହିବ, ବ୍ରହ୍ମ ଜ୍ଞାନ ସାର ବୁଝାଇ କହିବ। ଭାଗବତ ଚାରି ଅକ୍ଷର ଶୂଳଧର ଶୂଳଧର। ମନକୁ ମାନିବ ମୋର ଶୂଳଧର ଶୂଳଧର।
ଆଗ ଭାଗବତ ବୋଲି ଚାରି ଅକ୍ଷରକୁ ଭାଗ ଭାଗ କରିଦେଲି। ଆଗ ଭାଗବତ ବୋଲି ଚାରି ଅକ୍ଷରକୁ ଭାଗ ଭାଗ କରିଦେଲି। ଭରୁ ଯେ ଭାବ କରୁ ଯେ ଜ୍ଞାନ, ଭରୁ ଯେ ଭାବ କରୁ ଯେ ଜ୍ଞାନ, ପରୁ ବ୍ରହ୍ମାଣ୍ଡ ତହିଁ ପାର୍ବତୀ ଗୋ। କରୁ ତପକୁ ନେଇ ପାର୍ବତୀ ଗୋ।
ଦଣ୍ଡ ବୋଲି ଯେଉଁ ଦୁଇଟି ଅକ୍ଷର ଆଉ କାଠାରୁ ହେଲା ଜନମ, କି ଖାଇ ସେମାନେ ଧରନ୍ତି ଜୀବନ, କି ଖାଇ ସେମାନେ ଧରନ୍ତି ଜୀବନ, ବୁଝାଇ କୁହ ପଞ୍ଚାନନ ପଞ୍ଚାନନ। ଶୁଣିବି ବଳିଛି ମନ ପଞ୍ଚାନନ ପଞ୍ଚାନନ।
ଆଗ ଦ ଅକ୍ଷରଟି ଶିବାନୀ ଅଟଇ, ଡ ଅକ୍ଷରଟି ଶିବ। ଆଗ ଦ ଅକ୍ଷରଟି ଶିବାନୀ ଅଟଇ, ଡ ଅକ୍ଷରଟି ଶିବ। ଆଉ ଶିବ ପଞ୍ଚାକ୍ଷର ଆହାର ଆମ୍ଭର, ମନ୍ତ୍ର ମଧ୍ୟରେ ଯେ ସାର ପାର୍ବତୀ ଗୋ। ଦଣ୍ଡ ଦେବେଲି ଅକ୍ଷର ପାର୍ବତୀ ଗୋ।
କେଉଁ ଯୁଗେ କିଏ ବ୍ରତ କରିଥିଲା ସେ କଥା କୁହ ବୁଝାଇ। ଆଗ କେଉଁ ଯୁଗେ କିଏ ବ୍ରତ କରିଥିଲା ସେ କଥା କୁହ ବୁଝାଇ। ଆଉ ସମସ୍ତ ଭକ୍ତଙ୍କ ମଧ୍ୟରେ ଯେ ସାର ଚଢ଼େଇଆ ହେଲା କିପରି ଶୂଳଧାରୀ। ବୁଝାଇ କୁହ ବିସ୍ତାରୀ ଶୂଳଧାରୀ।
ଆଗ ସତ୍ୟ 13 ଜଣ ଦେବପୁତ୍ର ମିଶି ତ୍ରେତୟାରେ 13 ଋଷି। ଆଗ ସତ୍ୟ 13 ଜଣ ଦେବପୁତ୍ର ମିଶି ତ୍ରେତୟାରେ 13 ଋଷି। ଦ୍ୱାପରେ ଗୋପାଳ ଗୋପାଳୁଣୀ, କଳିରେ ଯେ 13 ଜାତି ଶାକମ୍ଭରୀ। ଯାତ୍ରା କରନ୍ତି ମହରି ଶୁଣ ଗୌରୀ। ଆଗ ଚଢ଼େଇଆକୁ ସର୍ପ ମାରିଲା ବନତେ, ଚିନ୍ତା କଲା ମତେ ତହିଁ। ଆଗ ଚଢ଼େଇଆକୁ ସର୍ପ ମାରିଲା ବନତେ, ଚିନ୍ତା କଲା ମତେ ତହିଁ। କାଷ୍ଠ ମୁଣ୍ଡ ଯୋଡ଼ି ଜୀବନ୍ୟାସ ଦେଲି, ପ୍ରଚାର କରିବା ପାଇଁ ପାର୍ବତୀ ଗୋ। ଦଣ୍ଡ ବ୍ରତକୁ ସେ ତହିଁ ପାର୍ବତୀ ଗୋ।
ବୀଣାକାର କାହୁଁ ଜନମ ହୋଇଲା, କାରୁଆଣୀ ହେଲା କାହୁଁ? ବୀଣାକାର କାହୁଁ ଜନମ ହୋଇଲା, କାରୁଆଣୀ ହେଲା କାହୁଁ? ଆଉ ବୀଣା ଗୋଟିକ ସେ କାଠାରୁ ପାଇଲା, ବୁଝାଇ କହିବା ସେହୁ ମହାବାହୁ। ମନରୁ ସନ୍ଦେହ ଯାଉ ମହାବାହୁ।
ଆଗ।
ମୁଁ କାମ ଦେବ ଜନ୍ମ କଲି ବୀଣାକାର ସେହୁ ହେଲା। ଆଗୋ ନିଜ କାମ ଦେବ ଜନ୍ମ କଲି ବୀଣାକାର ସେହୁ ହେଲା। ରତିକାରୁ ଆଣି ହରି।